ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ ବା ସାମୟିକ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ଏହି ଭିଡ଼ିଓରେ ମୋଟ ସିଲେକ୍ଟେଡ଼ 15ଟି କୋଶ୍ଚିନ୍ ନେଇଛି, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ବିଶ୍ୱ ଶିକ୍ଷକ ଦିବସ ବା ୱାର୍ଲଡ ଟିଚର୍ସ ଡେ କେବେ ପାଳନ କରାଯାଏ? ତ ଏଠାରେ ଏ ଅପସନ୍ଟି ହେଉଛି 5 ସେପ୍ଟେମ୍ବର, ବି ଅପସନ୍ଟି ହେଉଛି 5 ଅକ୍ଟୋବର, ସି ଅପସନ୍ଟି ହେଉଛି 6 ଅକ୍ଟୋବର ଏବଂ ଡି ଅପସନ୍ଟି ହେଉଛି 4 ଜାନୁଆରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 5 ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ତ ମନେ ରଖିଥିବେ, ପ୍ରତିବର୍ଷ 5 ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ଶିକ୍ଷକ ଦିବସ 2022ର ମୋଟୋ ହେଉଛି "The transformation of education begins with teachers"। ଏହାର ଓଡ଼ିଆ ମାନେ ହେଉଛି ଶିକ୍ଷାର ପରିବର୍ତ୍ତନ ଶିକ୍ଷକମାନଙ୍କ ଠାରୁ ହିଁ ଆରମ୍ଭ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 3 ଅକ୍ଟୋବର 2022ରେ କାହାକୁ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନର ନ୍ୟାସନାଲ ଆଇକନ୍ ବନାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ପଙ୍କଜ ତ୍ରିପାଠୀ, ବି ଅପସନ୍ଟି ହେଉଛି ମହେନ୍ଦ୍ର ସିଂ ଧୋନି, ସି ଅପସନ୍ଟି ହେଉଛି ବିରାଟ କୋହଲି ଏବଂ ଡି ଅପସନ୍ଟି ହେଉଛି ନରେନ୍ଦ୍ର ସିଂ ତୋମର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 3 ଅକ୍ଟୋବର 2022ରେ ଆକ୍ଟର ପଙ୍କଜ ତ୍ରିପାଠୀଙ୍କୁ, କାହାକୁ ନା ଆକ୍ଟର ପଙ୍କଜ ତ୍ରିପାଠୀଙ୍କୁ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନର ନ୍ୟାସନାଲ ଆଇକନ୍ ବନାଯାଇଛି। କେବେ ବନାଯାଇଛି ନା 3 ଅକ୍ଟୋବର 2022ରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 1 ଅକ୍ଟୋବର 2022ରେ କାହାକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ର ନୂଆ ମହାନିର୍ଦ୍ଦେଶକ ବା ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ମନଦୀପ ଯୋଶୀ, ବି ଅପସନ୍ଟି ହେଉଛି କୁଲଦୀପ ସିଂ, ସି ଅପସନ୍ଟି ହେଉଛି ସୁଜୟ ଲାଲ ଥାଉସେନ ଏବଂ ଡି ଅପସନ୍ଟି ହେଉଛି ଅନିଶ ଦୟାଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 1 ଅକ୍ଟୋବର 2022ରେ ଆଇପିଏସ୍ ଅଫିସର ସୁଜୟ ଲାଲ ଥାଉସେନଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ର ନୂଆ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ମନେ ରଖିଥିବେ, କାହାକୁ ନା ଆଇପିଏସ୍ ସୁଜୟ ଲାଲ ଥାଉସେନଙ୍କୁ। ଆଇପିଏସ୍ ସୁଜୟ ଲାଲ ଥାଉସେନ ସିଆର୍ପିଏଫ୍ର 37ତମ, କେତେତମ ନା 37ତମ ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, କେତେତମ ନା 37ତମ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 30 ସେପ୍ଟେମ୍ବର 2022ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ରେପୋ ରେଟ୍ ବଢ଼ାଇ କେତେ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି 4.56%, ବି ଅପସନ୍ଟି ହେଉଛି 4.90%, ସି ଅପସନ୍ଟି ହେଉଛି 5.90% ଏବଂ ଡି ଅପସନ୍ଟି ହେଉଛି 6.10%। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 30 ସେପ୍ଟେମ୍ବର 2022ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ରେପୋ ରେଟ୍ ବଢ଼ାଇ 5.90% କରିଛନ୍ତି। ଏହା ପୂର୍ବରୁ ରେପୋ ରେଟ୍ ଥିଲା 3.35%। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 28 ସେପ୍ଟେମ୍ବର 2022ରେ କାହାକୁ ବର୍ଷ 2021ର ରାଷ୍ଟ୍ରୀୟ ଲତା ମଙ୍ଗେଶକର ସମ୍ମାନ ପ୍ରଦାନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରେୟା ଘୋଷାଲ, ବି ଅପସନ୍ଟି ହେଉଛି ସୋନୁ ନିଗମ, ସି ଅପସନ୍ଟି ହେଉଛି କୁମାର ସାନୁ ଏବଂ ଡି ଅପସନ୍ଟି ହେଉଛି ଅରିଜିତ ସିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 28 ସେପ୍ଟେମ୍ବର 2022ରେ ସିଙ୍ଗର ବା ଗାୟକ କୁମାର ସାନୁଙ୍କୁ ବର୍ଷ 2021ର ରାଷ୍ଟ୍ରୀୟ ଲତା ମଙ୍ଗେଶକର ସମ୍ମାନ ପ୍ରଦାନ କରାଯାଇଛି। କାହାକୁ ପ୍ରଦାନ କରାଯାଇଛି ନା କୁମାର ସାନୁଙ୍କୁ। କେବେ ନା 28 ସେପ୍ଟେମ୍ବର 2022ରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରାଣୀପୁର ବନ୍ୟଜୀବ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଛତିଶଗଡ଼, ସି ଅପସନ୍ଟି ହେଉଛି ବିହାର ଏବଂ ଡି ଅପସନ୍ଟି ହେଉଛି ପଞ୍ଜାବ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ରାଣୀପୁର ବନ୍ୟଜୀବ ଅଭୟାରଣ୍ୟ ଉତ୍ତରପ୍ରଦେଶ ରାଜ୍ୟର ଚିତ୍ରକୂଟ ଠାରେ ବା ଚିତ୍ରକୂଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 28 ସେପ୍ଟେମ୍ବର 2022ରେ ଭାରତ ସରକାର କାହାକୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା CDS ରୂପେ ନିଯୁକ୍ତ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଜେନେରାଲ ବିପିନ ରାୱତ, ବି ଅପସନ୍ଟି ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ସି ଅପସନ୍ଟି ହେଉଛି ଲେଫ୍ଟନାଣ୍ଟ ଜେନେରାଲ କ୍ରିଷ୍ଣା ରାୱତ ଏବଂ ଡି ଅପସନ୍ଟି ହେଉଛି IPS Safin Hasan. ତ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ବି। 28 ସେପ୍ଟେମ୍ବର 2022ରେ ଭାରତ ସରକାର ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା CDS ରୂପେ ନିଯୁକ୍ତ କରିଛନ୍ତି। ଶ୍ରୀ ଅନିଲ ଚୌହାନ ହେଉଛନ୍ତି ଭାରତର ଦ୍ୱିତୀୟ CDS ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ପ୍ରଥମ CDS କିଏ ହୋଇଥିଲେ ନା ଜେନେରାଲ ବିପିନ ରାୱତ। 2021 ମସିହା ଡିସେମ୍ବର ମାସରେ ହେଲିକପ୍ଟର କ୍ରାସ୍ ଯୋଗୁଁ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 27 ସେପ୍ଟେମ୍ବର 2022ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁଠାରେ ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ଉଦ୍ଘାଟନ କରିଛନ୍ତି? ତ ଏଠାରେ ଏ ଅପସନ୍ଟି ହେଉଛି ଚଣ୍ଡିଗଡ଼, ବି ଅପସନ୍ଟି ହେଉଛି ବାଙ୍ଗାଲୋର, ସି ଅପସନ୍ଟି ହେଉଛି ସିକିମ୍ ଏବଂ ଡି ଅପସନ୍ଟି ହେଉଛି କାଶ୍ମୀର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। 27 ସେପ୍ଟେମ୍ବର 2022ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଙ୍ଗାଲୋରଠାରେ Integrated Cryogenic Engine Manufacturing Facility ବା ICMFର ଉଦ୍ଘାଟନ କରିଛନ୍ତି। କେଉଁଠାରେ କରିଛନ୍ତି ନା ବାଙ୍ଗାଲୋରଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ବା ପ୍ରସ୍ତାବ ଗୁଡ଼ିକୁ ବର୍ତ୍ତମାନ ଯାଏଁ ମୋଟ କେତେ ଥର ସଂଶୋଧନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଏକ ଥର, ବି ଅପସନ୍ଟି ହେଉଛି ଦୁଇଥର, ସି ଅପସନ୍ଟି ହେଉଛି ତିନି ଥର ଏବଂ ଡି ଅପସନ୍ଟି ହେଉଛି ସଂଶୋଧନ କରାଯାଇ ନାହିଁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ବା ପ୍ରସ୍ତାବ ଗୁଡ଼ିକୁ ବର୍ତ୍ତମାନ ଯାଏଁ ମୋଟ ଏକ ଥର ବା ଥରେ ସଂଶୋଧନ କରାଯାଇଛି। ମନେ ରଖିଥିବେ, କେତେ ଥର ନା ଥରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ଅକ୍ଟୋବର 2022ରୁ 25 ଜାନୁଆରୀ 2023 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ଖେଳ ମହାକୁମ୍ଭର ଆୟୋଜନ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ଉତ୍ତରାଖଣ୍ଡ ଏବଂ ଡି ଅପସନ୍ଟି ହେଉଛି ବିହାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। 2 ଅକ୍ଟୋବର 2022ରୁ 25 ଜାନୁଆରୀ 2023 ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ରାଜ୍ୟରେ ଖେଳ ମହାକୁମ୍ଭର ଆୟୋଜନ କରାଯିବ। କେଉଁ ରାଜ୍ୟରେ ନା ଉତ୍ତରାଖଣ୍ଡ ରାଜ୍ୟରେ ଖେଳ ମହାକୁମ୍ଭର ଆୟୋଜନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବର୍ଷ 2023ରେ କେଉଁ ଦେଶ 15ତମ ବ୍ରିକ୍ସ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିବ? ଏଠାରେ ଏ ଅପସନ୍ଟି ହେଉଛି ଇଣ୍ଡୋନେସିଆ, ବି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ଆମେରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ବର୍ଷ 2023ରେ ଦକ୍ଷିଣ ଆଫ୍ରିକା 15ତମ ବ୍ରିକ୍ସ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିବ। କିଏ କରିବ ନା ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହରପ୍ପାନ ସଂସ୍କୃତିର ବିଶ୍ୱର ସବୁଠୁ ବଡ଼ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଭାରତର କେଉଁ ରାଜ୍ୟରେ ସ୍ଥାପିତ ହେବାକୁ ଯାଉଛି? ତ ଏଠାରେ ଏ ଅପସନ୍ଟି ହେଉଛି ହରିୟାଣା, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ଓଡ଼ିଶା ଏବଂ ଡି ଅପସନ୍ଟି ହେଉଛି ବିହାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ହରପ୍ପାନ ସଂସ୍କୃତିର ବିଶ୍ୱର ସବୁଠୁ ବଡ଼ ସଂଗ୍ରହାଳୟ ଭାରତର ହରିୟାଣା ରାଜ୍ୟରେ ସ୍ଥାପିତ ହେବାକୁ ଯାଉଛି। କେଉଁ ରାଜ୍ୟରେ ନା ହରିୟାଣା ରାଜ୍ୟରେ। ନେକ୍ସଟଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ବନ ବିଶ୍ୱବିଦ୍ୟାଳୟ ବା ଫରେଷ୍ଟ ୟୁନିଭର୍ସିଟିର ସ୍ଥାପନା କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ପଞ୍ଜାବ, ସି ଅପସନ୍ଟି ହେଉଛି ଛତିଶଗଡ଼ ଏବଂ ଡି ଅପସନ୍ଟି ହେଉଛି ତେଲେଙ୍ଗାନା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ତେଲେଙ୍ଗାନା ରାଜ୍ୟରେ ଭାରତର ପ୍ରଥମ ବନ ବିଶ୍ୱବିଦ୍ୟାଳୟ ବା ଫରେଷ୍ଟ ୟୁନିଭର୍ସିଟି ସ୍ଥାପନା କରାଯିବ। କେଉଁ ରାଜ୍ୟରେ ନା ତେଲେଙ୍ଗାନା ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିଶ୍ୱ ଓଜୋନ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଅଗଷ୍ଟ 18, ବି ଅପସନ୍ଟି ହେଉଛି ଅଗଷ୍ଟ 28, ସି ଅପସନ୍ଟି ହେଉଛି ସେପ୍ଟେମ୍ବର 16 ଏବଂ ଡି ଅପସନ୍ଟି ହେଉଛି ଅକ୍ଟୋବର 20। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ପ୍ରତିବର୍ଷ ସେପ୍ଟେମ୍ବର 16କୁ ବିଶ୍ୱ ଓଜୋନ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଦେଶକୁ ଚେସ୍ ଖେଳର ଜନ୍ମଦାତା ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଭାରତ, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ରୁଷ ଏବଂ ଡି ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଆମ ଦେଶ ଭାରତକୁ ଚେସ୍ର ଜନ୍ମଦାତା ବୋଲି କୁହାଯାଏ ବା ଚେସ୍ ଖେଳର ଜନ୍ମଦାତା ବୋଲି କୁହାଯାଏ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।